ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଆର୍ଆଇ ଏକ୍ଜାମର ଗତକାଲିର ସିଫ୍ଟ ଗୁଡ଼ିକ ଆଧାରରେ ମୁଁ ଆପଣମାନଙ୍କ ପାଇଁ 25ଟି ମୋଷ୍ଟ ଏକ୍ସପେକ୍ଟେଡ ଜିକେ କ୍ୱେଶ୍ଚିନ୍ ଆଗାମୀ ସିଫ୍ଟ ଗୁଡ଼ିକ ପାଇଁ ଆଣିଛି। ତେଣୁ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ସଠିକ ଦେବା ପାଇଁ ଚେଷ୍ଟା କରିବେ। ଯଦି କ୍ୱେଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା ମୁଁ ପ୍ରତିଦିନ 50ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିବି। ଆଜିର କ୍ୱେଶ୍ଚିନ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. The only annual session of the Congress presided over by Mahatma Gandhi was? Mahatma ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଂଗ୍ରେସର ଏକମାତ୍ର ବାର୍ଷିକ ଅଧିବେଶନ ଥିଲା କେଉଁ ସେସନଟି? ତାହା ହେଉଛି 1924ର ବେଲାଗମ session. Question number 2. Vacuoles are present mainly of large size in dash. ଭ୍ୟାକ୍ୟୁଲ୍ସ ଗୁଡ଼ିକ ମୁଖ୍ୟତଃ କେଉଁ କୋଷ ଗୁଡ଼ିକରେ ଲାର୍ଜ ସାଇଜ ବା ବଡ଼ ଆକାରରେ ଥାନ୍ତି? ସେଗୁଡ଼ିକ ହେଉଛି ଉଦ୍ଭିଦ କୋଷ ଗୁଡ଼ିକରେ। ଅପସନ ବି, ପ୍ଲାଣ୍ଟ ସେଲ୍ସ ହବ correct answer. Question number 3. Which among the following are two neighbouring island countries of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଦୁଇଟି ଆଇଲ୍ୟାଣ୍ଡ କଣ୍ଟ୍ରି ଅଟେ ବା ପଡ଼ୋଶୀ ଦ୍ୱୀପ ଦେଶ ଅଟେ? ଗୋଟେ ହେଉଛି ଶ୍ରୀଲଙ୍କା ଏବଂ ଆଉ ଗୋଟେ ହେଉଛି ମାଲଦ୍ୱୀପ। Question number 4. What is the total outlay of the Odisha budget for financial year 2026 to 27? 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ବଜେଟର ମୋଟ ବ୍ୟୟବରାଦ କେତେ ଥିଲା? 3,10,000। Question number 5. The present chairman of Odisha Public Service Commission is dash. OPSC ବା ଓଡ଼ିଶା ଲୋକସେବା ଆୟୋଗର ବର୍ତ୍ତମାନର ଅଧ୍ୟକ୍ଷ, ପ୍ରେଜେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ସେ ଅଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। Question number 6. Article 5 to 11 of the Indian Constitution deal with? ଭାରତୀୟ ସମ୍ବିଧାନର ଧାରା 5ରୁ 11ରେ ନିମ୍ନଲିଖିତ କେଉଁ ବିଷୟରେ ଉଲ୍ଲେଖ ରହିଛି? ନାଗରିକତା ବିଷୟରେ। ତେଣୁ କରେକ୍ଟ ଆନ୍ସର ହେବ option C, citizenship. Question number 7. Which of the following novels won the 2025 Pulitzer Prize for Fiction? ନିମ୍ନଲିଖିତ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁ ଉପନ୍ୟାସଟି 2025 ମସିହା ପାଇଁ କାଳ୍ପନିକ ପୁସ୍ତକ ପାଇଁ ପୁଲିଜର ପୁରସ୍କାର ଜିତିଛି? ସେହି ନଭେଲର ନାଁ ହେଉଛି କଣ? ଜେମ୍ସ, ଯାହାର କି ଅଥର ଥିଲେ କିଏ? ପେରିସେବଲ ଇଭରେଟ। Question number 8. The period of southwest monsoon season in India is? ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଋତୁର ସମୟ ହେଉଛି ଜୁନ ଟୁ ସେପ୍ଟେମ୍ବର ମାସ। Question number 9. What is a distinctive feature of Warli paintings? Warli ଚିତ୍ରକଳାର ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି? ତାହା ହେଉଛି geometric patterns and white pigment. ଜ୍ୟାମିତିକ ଢାଞ୍ଚା ଏବଂ ଧଳା ରଙ୍ଗଦ୍ରବ୍ୟ, ଏହା ହେଉଛି ୱାର୍ଲି ଚିତ୍ରକଳାର ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ। Question number 10. Under which 5-year plan was the Green Revolution introduced in India? ଭାରତରେ କେଉଁ ପଞ୍ଚବାର୍ଷିକ ଯୋଜନାରେ ଗ୍ରୀନ ରେଭଲ୍ୟୁସନ ବା ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ତାହା ଥାର୍ଡ 5 ଇୟର ପ୍ଲାନ୍ ଏବଂ ଏହାର ଟାଇମ ପିରିୟଡ ହେଉଛି କେବେ? 1961ରୁ 1966 ଥିଲା ଥାର୍ଡ 5 ଇୟର ପ୍ଲାନ ର time period. Question number 11. The tallest peak in the Malaya range of Eastern Ghat is? ପୂର୍ବ ଘାଟର ମଳୟ ପର୍ବତମାଳାର ସବୁଠାରୁ ଉଚ୍ଚ ଶୃଙ୍ଗ ହେଉଛି ମହେନ୍ଦ୍ରଗିରି। Question number 12. According to the Economic Survey report, what is the economic growth rate projected for Odisha in financial year 2025-26? ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ 2025-26 ଆର୍ଥିକ ବର୍ଷରେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାର କେତେ ରହିବ ବୋଲି ଆକଳନ କରାଯାଇଥିଲା? 7.6%ରୁ 8.5 percentage. Question number 13. Which country was elected as the chair of the Afro-Asian Rural Development Organization, AARDO, for 25 to 27? କେଉଁ ଦେଶକୁ 2025 ଟୁ 27 ପାଇଁ ଆଫ୍ରୋ ଏସିଆନ ଗ୍ରାମୀଣ ବିକାଶ ସଂଗଠନର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା? ତାହା ଭାରତକୁ। Question number 14. Which of the following features best describes Chilika Lake? ନିମ୍ନଲିଖିତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟ ଚିଲିକା ହ୍ରଦକୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରେ?
ଚିଲିକା ଲେକ୍ ହେଉଛି ଗୋଟିଏ ଲୁଣିଆ ପାଣିର ହ୍ରଦ। It is a brackish water lagoon. Option B ହେବ correct answer. Question number 15. Andaman and Nicobar Islands are separated by which water body? Andaman ଏବଂ ନିକୋବର ଦ୍ୱୀପପୁଞ୍ଜକୁ କେଉଁ ଜଳଭଣ୍ଡାର ପୃଥକ କରିଛି? ତାହା ହେଉଛି 10 degree channel. Option A ହେବ correct answer. Question number 16. How many fundamental duties were added to the Indian Constitution by the 42nd Constitutional Amendment Act 1976? 42ତମ ସାମ୍ବିଧାନିକ ସଂଶୋଧନ ଆଇନ 1976 ଦ୍ୱାରା ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଯାଇଥିଲା? 10ଟି। ଅପସନ ଏ ହେବ correct answer. Question number 17. During which of the following dynasties was the Kailash temple at Ellora built? ଏଲୋରାରେ ଥିବା କୈଳାସ ମନ୍ଦିର ନିମ୍ନଲିଖିତ କେଉଁ ରାଜବଂଶ ସମୟରେ ନିର୍ମିତ ହୋଇଥିଲା? ଏହା ରାଷ୍ଟ୍ରକୂଟ ଡାଇନେଷ୍ଟି ସମୟରେ, ଯାହାକି 8 ସେଞ୍ଚୁରୀରେ ଏଲୋରାରେ ଥିବା କୈଳାସ ମନ୍ଦିର ନିର୍ମାଣ କରାଯାଇଥିଲା। Question number 18. Which of the following river is the left bank tributary of river Mahanadi? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁ ନଦୀଟି ମହାନଦୀର ବାମ ପାର୍ଶ୍ୱ ଉପନଦୀ ଅଟେ? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ କହିବା ମହାନଦୀର, ତାହା ହେଉଛି କଣ? ଶିବନାଥ। ଅପସନ ଏ ହେବ କରେକ୍ଟ ଆନ୍ସର। ଯାହା ରହିଛି ଆପଣଙ୍କର ସିଂହନାଥ ନଦୀ, ତା ସହିତ ହାସଦିଓ, ମଣ୍ଡ, ଆଇବି ବା ଯାହାକୁ ଆମେ ଇବ୍ ବୋଲି କହୁ, ଏ ସବୁ ଗୁଡ଼ିକ କଣ? ମହାନଦୀର ଗୋଟିଏ ଗୋଟିଏ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏବଂ ଆଉ ଯୋଉ ରହିଲା ଜଙ୍କ, ତେଲ, ଏ ଦୁଇଟି ସହିତ ଓଙ୍ଗ, ଏ ତିନୋଟି କଣ ହଉଛି? ମହାନଦୀର ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏବଂ ଯୋଉ ଅପସନ ଡି ରେ ଦେଖୁଛନ୍ତି ଶଙ୍ଖ ନଦୀ, ଶଙ୍ଖ ନଦୀ ଯାହାକି ମନ୍ଦିର ଡ୍ୟାମ ଯୋଉ ବିଲ୍ଟ ହେଇଛି ଏ ଶଙ୍ଖ ନଦୀ ଉପରେ, ତାହା ହଉଛି ଗୋଟିଏ କାହାର ଟ୍ରିବ୍ୟୁଟାରୀ? ବ୍ରାହ୍ମଣୀ ରିଭରର tributary. Question number 19. Which British chemist presented atomic theory in 1808? 1808 ମସିହାରେ କେଉଁ ବ୍ରିଟିଶ ରସାୟନବିଦ ପରମାଣୁ ତତ୍ତ୍ୱ ଉପସ୍ଥାପନ କରିଥିଲେ? ଆଟମିକ ଥିଓରି 1808 ମସିହାରେ କେଉଁ ବ୍ରିଟିଶ କେମିଷ୍ଟ ପ୍ରେଜେଣ୍ଟ କରିଥିଲେ? ସେ ହେଉଛନ୍ତି ଜନ୍ ଡାଲ୍ଟନ। Question number 20. The Sangam literature refers to the earliest writings in which language? ସଙ୍ଗମ ସାହିତ୍ୟ କେଉଁ ଭାଷାରେ ରଚିତ ପ୍ରାରମ୍ଭିକ ଲେଖାକୁ ବୁଝାଏ? ତାମିଲ ଭାଷାରେ। Question number 21. Who lead the revolt against the British in Kanpur in 1857? 1857 ମସିହାରେ କାନପୁରରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ସେ ହେଉଛନ୍ତି ନାନା ସାହେବ। Question number 22. Equal pay for equal work is prevention of concentration of wealth is mentioned under which article of the Indian Constitution? ସମାନ କାମ ପାଇଁ ସମାନ ଦରମା ହେଉଛି ସମ୍ପତ୍ତିର କେନ୍ଦ୍ରୀକରଣକୁ ରୋକିବା। ଏହା ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଉଲ୍ଲେଖ କରାଯାଇଛି? ଆର୍ଟିକଲ 39ରେ। Question number 23. The Lesser Himalaya is located between? କାହା କାହା ମଧ୍ୟରେ ଲେଜର ହିମାଳୟ ବା କ୍ଷୁଦ୍ର ହିମାଳୟ ଅବସ୍ଥିତ? ଗୋଟିଏ ହେଉଛି ଶିବାଲିକ ଏବଂ ଗ୍ରେଟର ହିମାଳୟ, ଏ ଉଭୟ ମଧ୍ୟରେ ଲେଜର ହିମାଳୟ ଅବସ୍ଥିତ। Question number 24. Which of the following is the first state to adopt the three-tier Panchayat Raj system? ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଗ୍ରହଣ କରିବାରେ କେଉଁ ରାଜ୍ୟ ପ୍ରଥମ ଅଟେ? ସେ ହେଉଛି ରାଜସ୍ଥାନ ଷ୍ଟେଟ। ମନେ ରଖିଥିବେ, ରାଜସ୍ଥାନ ଷ୍ଟେଟ ର ନାଗୌର ଡିଷ୍ଟ୍ରିକ୍ଟରେ ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଗ୍ରହଣ କରିଥିଲା ଏବଂ ସେକେଣ୍ଡ ଷ୍ଟେଟ ହିସାବରେ ଗ୍ରହଣ କରିଥିଲା ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆନ୍ଧ୍ରପ୍ରଦେଶ ଷ୍ଟେଟ। କେବେ ରାଜସ୍ଥାନ ଗ୍ରହଣ କରିଥିଲା ଫାର୍ଷ୍ଟ ଷ୍ଟେଟ ହିସାବରେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ? 2 October 1959ରେ। Question number 25. At the 2025 Asian Athletics Championships, which of the following countries topped the medal tally? 2025 ଏସୀୟ ଆଥଲେଟିକ୍ସ ଚାମ୍ପିଅନସିପରେ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶଟି ପଦକ ତାଲିକାର ଶୀର୍ଷରେ ଥିଲା? ସେ ହେଉଛି ଚାଇନା କଣ୍ଟ୍ରି ବା ଚୀନ କଣ୍ଟ୍ରି। ସାଙ୍ଗମାନେ, ଆଜିର ସେସନରେ ଆମେ OSSSC, RI, ARI, ଅମିନ ଏକ୍ଜାମ ଗୁଡ଼ିକ ପାଇଁ 25ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଗତ ସିଫ୍ଟ ଆଧାରରେ ନେଇ ଆସିଥିଲି। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା ମୁଁ ପ୍ରତିଦିନ 50ଟି ସିଲେକ୍ଟେଡ ଜିକେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିବି। Thank you to all. Jay Jagannath.